ଭବାନୀ ଶଙ୍କର ଚଇନି ମହୋଦୟ। ଅନୁମତି କ୍ରମେ ମଞ୍ଚରୁ ଅନୁମତି କ୍ରମେ ବିଳମ୍ବ ନ କରି ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ବିଧାୟକ କଟକ ସଦର ଶ୍ରୀଯୁକ୍ତ ଚନ୍ଦ୍ରସତୀ ବେହେରାଙ୍କୁ ଅନୁରୋଧ କରିବି, ସେ ସଭାକୁ ସମ୍ବୋଧନ କରିବେ।
ଆଜି ସର୍ବପ୍ରଥମେ ଗୋଟେ କଟକିଆ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଖୁସି ଲାଗୁଛି। ଆଜି ପିଇବା ପାଇଁକି ଯେଉଁ ପ୍ରକଳ୍ପ ଆଜି ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ସେ ସଭାରେ ଆଜି ଉପସ୍ଥିତ ମୁଖ୍ୟ ଅତିଥି ରୂପେ ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ, Housing and Urban Development, Panchayat Raj and Law Department ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, Principal Secretary, Housing and Urban Development Department ମହୋଦୟ ଶ୍ରୀଯୁକ୍ତ ଅନିଲ ସାମଲ ମହୋଦୟ, କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମହୋଦୟ ଏବଂ ଆମର କଟକ ମ୍ୟୁନିସିପାଲ କର୍ପୋରେସନର ଆମର ଅନନ୍ୟା ମ୍ୟାଡ଼ାମ, କମିଶନର ସିଏମସି, ମଞ୍ଚରେ ଉପସ୍ଥିତ ସିଇଓ ୱାଟକୋ ଏବଂ ଆମର ରାଜ୍ୟସଭା ସାଂସଦ ଶ୍ରୀ ସୁଭାଷ ସିଂ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ଥିବା କଟକର ନଗରର ସମସ୍ତ ଆମର ନାଗରିକ, ବରିଷ୍ଠ ନାଗରିକ ବୃନ୍ଦ, ପୂର୍ବତନ ବିଧାୟକ ମୋର ବଡ଼ ଭାଇ ଶ୍ରୀ ଦେବାଶିଷ ଉପସ୍ଥିତ ଅଛନ୍ତି ବିଭିନ୍ନ ୱାର୍ଡରୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବାସ୍ତବ ପକ୍ଷେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଐତିହାସିକ କିଲ୍ଲା ପଡ଼ିଆ ଠାରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ରହିଛି, ବିଭିନ୍ନ ବର୍ଗର ଯେଉଁ ଲୋକ ରହିଛନ୍ତି ତାଙ୍କ ଭିତରେ ଗୋଟେ ସମାନତା ଆଣିବା ପାଇଁକି ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଧନୀ ଗରିବର ଭେଦଭାବରୁ ଉପରକୁ ଯାଇକି, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର କଟକବାସୀଙ୍କ ତରଫରୁ ମଞ୍ଚ ଉପରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଏ ଯୋଜନା ନିର୍ଦ୍ଧାରିତ ସମୟରେ ଶେଷ ହେବ ଏବଂ ଲୋକମାନେ ଯେମିତିକି ଜଗନ୍ନାଥ ଧାମ ପୁରୀକୁ ଭାରତବର୍ଷରେ ସର୍ବପ୍ରଥମ ଭାବେ ବିଶୁଦ୍ଧ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିକି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କରିଥିଲେ, ସେଇଭଳି ଭାବେ କଟକରେ ମଧ୍ୟ ବିଶୁଦ୍ଧ ପାଣି ସିଧାସଳଖ ଭାବେ ଟ୍ୟାପରୁ ଯୋଗାଣ କରିକି ସମଗ୍ର କଟକ ସହରର ଲୋକଙ୍କର ହିତ ପାଇଁ ଯେଉଁ ଚିନ୍ତା କରିଛନ୍ତି, ଆଉ ଥରେ ଅଶେଷ ଅଶେଷ କୃତଜ୍ଞତା ଜଣାଇ ସମସ୍ତଙ୍କୁ ଧନ୍ୟବାଦ ଦେଇକି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କର ବକ୍ତବ୍ୟ ପାଇଁ ସାର୍ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧନ କରିବେ। ସାର୍।
ମଞ୍ଚରେ ଉପସ୍ଥିତ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କଟକ ସହରର ମୂଳ ବାସିନ୍ଦା ଭାବରେ ଯେ ଜନ୍ମରୁ ଆଜି ପର୍ଯ୍ୟନ୍ତ ବିକାଶର ସ୍ତରରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ। ମାନ୍ୟବର ବିଧାୟକ ଚନ୍ଦ୍ରସାଥୀ ବେହେରା ମହୋଦୟ, ଏଠି ନଗର ଉନ୍ନୟନ ସଚିବ ଜି ମାଥୁବାତନ ମହୋଦୟ, ଅନିଲ ସାମଲ ମହୋଦୟ, ଭବାନୀ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ମହୋଦୟ ଏବଂ ମ୍ୟୁନିସିପାଲ କମିଶନର ଅନ୍ୟ ଦାସ ମହୋଦୟ, ସିଓ ହେଡ଼କ୍ୱାର୍ଟର ଉପସ୍ଥିତ ଅଛନ୍ତି ଏଠି। ଆଜି 2022ରେ ଆମ ପାଇଁ ଏପରି ଏକ ଦିନ। ଆଜି ହଜାର ବର୍ଷର ସହର, ଦୀର୍ଘ ଦିନର ସ୍ୱପ୍ନ। ଏଠି ଦେବାଶିଷ ସାମନ୍ତରାୟ ପୂର୍ବତନ ବିଧାୟକ ବସିଛନ୍ତି, ଦୁଇଥର ବିଧାୟକ। ଏ ପ୍ରକଳ୍ପ ଆରମ୍ଭ ପାଇଁ ବହୁ ପ୍ରକ୍ରିୟାକୁ ଅଗ୍ରସର କରାଯାଇଥିଲା। ସେପଟେ ବି ପ୍ରଭାତ ବାବୁ ନାହାନ୍ତି, ପୂର୍ବତନ ବିଧାୟକ, ସେ ବି ଗୋଟେ। ଏ ସମସ୍ତେ ମିଶି ଆଜି ମିଳିତ ଭାବରେ ଗୋଟେ ବଡ଼ ପ୍ରୟାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଠି ଆଶୀର୍ବାଦ ବାବୁ ପୁରୁଣା କଟକ ସହର ବାସିନ୍ଦା ଭାବରେ ବସିଛନ୍ତି, କୁନା ତ୍ରିପାଠୀ ମହୋଦୟ ଅଛନ୍ତି, ପ୍ରଫୁଲ୍ଲ ସିଂ ଏବଂ ସକିଲ ମହୋଦୟ ଅଛନ୍ତି। ବହୁତ ପ୍ରମିନେଣ୍ଟ ଲୋକ ଯେ ଶାନ୍ତି କମିଟିର ସଭାପତି ସମ୍ପାଦକଠୁ ଆରମ୍ଭ କରି ଯେ ଏବଂ ବିଜୟ ଦାସ ବରିଷ୍ଠ ଆଇନଜୀବୀଠୁ ଆରମ୍ଭ କରି, ଗଟ୍ଟୁ ଭାଇଠୁ ଆରମ୍ଭ କରି, ମଧୁସୂଦନ ସାହୁ, ଏ ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ, ଆଉ ଅନ୍ୟାନ୍ୟ ବହୁତ ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି। କଟକ ସହରର ହଜାର ବର୍ଷର ସହର ବଡ଼ ସ୍ୱପ୍ନ ଥିଲା। ଏଠି ଜଣ୍ଡିସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଧିରେ ଆମେ ଶିକାର ହେଉଥିଲେ, ସବୁ ୱାଟର କଣ୍ଟାମିନେଟେଡ୍ ଡିଜିଜେସ୍। ଏଇଟା ଗୋଟେ ବଡ଼ ସାହି ବସ୍ତିର ହଜାର ବର୍ଷର ଲେନ୍ ବାଇ ଲେନ୍ ଭିତରେ 56 ମାନେ ଗଳି ଭିତରେ ଆମେ ସମ୍ପୃକ୍ତ। ଏ ସହରର ହଜାର ବର୍ଷର ବିକାଶର ଧାରା ଏଇଭଳି ଭାବରେ ଅଗ୍ରସର ହେଇଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୁଗାନ୍ତକାରୀ ଆଜି ଏଠି ଏଇ ପରିକଳ୍ପନା କେବଳ ଆମକୁ ସ୍ୱଚ୍ଛ ପାଣି ଦେବନି, ଆମକୁ ପୁରା ପ୍ୟୁରିଫାଏଡ୍ ଡ୍ରିଙ୍କିଂ ୱାଟର, ଯେମିତି ୱାର୍ଲଡ କ୍ଲାସ୍। ପୁରୀରେ ଆମେ ପ୍ରଥମେ ନଜିର ରାଜସ୍ୱ ସରକାର ନିଜସ୍ୱ ପାଣ୍ଠିରେ, ମୁଁ ପାର୍ଲାମେଣ୍ଟର ଏ କମିଟିରେ ସମ୍ପୃକ୍ତ ଅଛି, ୱାଟର ସପ୍ଲାଏ ସାନିଟେସନ ବିଭାଗରେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ପାଣ୍ଠିରେ ପୁରୀରେ ଆରମ୍ଭ କରିଛନ୍ତି, ତାପରେ ଆଜି କଟକର ଲୋକାର୍ପଣ କରିବାକୁ ଯାଉଛନ୍ତି। 430 କୋଟି ଟଙ୍କା ବିନିମୟରେ ଭିତ୍ତିଭୂମିର ଲୋକାର୍ପଣ, ଯାହା କାମ ଅଗ୍ରସର ହେଇଛି। ସେଥିରେ 790 କୋଟି ଟଙ୍କା ସମ୍ପୃକ୍ତ ଅଛି। ଦିନ ଥିଲା ଆମେ 50-100 କୋଟି ଟଙ୍କା ପାଇଁ ଦେବାଶିଷ ଆସେମ୍ବଲିରେ ଉପସ୍ଥାପନ କରୁଥିଲେ, ଆମର ବିଧାୟକମାନେ କରୁଥିଲେ, ମନ୍ତ୍ରୀଙ୍କୁ ନିବେଦନ କରାହେଉଥିଲା। ଚିନ୍ତା କରନ୍ତୁ କୋଉ ରୂପରେଖରେ କଟକକୁ ଯାଉଛି। 790 କୋଟି ଟଙ୍କା ବିନିମୟରେ ମାନେ 59ଟି ୱାର୍ଡରେ 1,40,000 ପରିବାରକୁ ଏବଂ 7 ଲକ୍ଷ ଲୋକ ଏଥିରେ ଉପକୃତ ହୋଇପାରିବେ। ଏ କମ୍ ପରିକଳ୍ପନା ନୁହଁ। ଏ ସ୍ୱଚ୍ଛ ପାଣି ଆମକୁ ନୂଆ ନଜିର ବିହୀନ ଏବଂ ଜୀବାଣୁ ମୁକ୍ତ ପାଣି, ଯେମିତି ଆମେ ୱାଟର ବଟଲ କିଣୁଛେ, ତାଠୁ ଆହୁରି ପ୍ୟୁରିଫାଏଡ୍ ଏ ୱାଟର ସପ୍ଲାଏ ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ଯାଉଛନ୍ତି। ତା ସାଙ୍ଗେ ସାଙ୍ଗେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ସେଥିରେ ମଧ୍ୟ ଗୋଟେ ବଡ଼ ଏବଂ 360 କୋଟି ଟଙ୍କା ବିନିଯୋଗରେ ଆର ମଧ୍ୟ 24 ଘଣ୍ଟିଆ ବିଶୁଦ୍ଧ ପାଣି କେମିତି ବିନିଯୋଗ ହେଇପାରିବ। ତିନୋଟି ବଡ଼ ବିଶୋଧନାଗାର ସେକ୍ଟର 12 କଟକରେ ସିଡିଏର, ଜଗତପୁର ଏବଂ ପ୍ରତାପନଗରରେ ତାର ମଧ୍ୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆର ପରିକଳ୍ପନା ମଧ୍ୟ କରାଯାଇଛି। ସେଥିରେ ମଧ୍ୟ ଏଇଭଳି ଭାବରେ 1550 କୋଟି ଟଙ୍କା ବିନିମୟରେ ଗୋଟେ ବଡ଼ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ମାନେ ନୂଆ ବର୍ଷରେ ଆକୁ ଲୋକାର୍ପଣ କଟକ ସହରବାସୀଙ୍କ ପାଇଁ ଦେଉଛନ୍ତି। ଆମେ ସବୁଦିନ ଇତିହାସରେ ମନେ ରଖିବା, ଏଭଳି ପଦକ୍ଷେପ ଆମ ସମସ୍ତଙ୍କୁ ସୁସ୍ଥ ରହିବାରେ ବଡ଼ ସହାୟତା ଯୋଗାଇବ। କଟକ ସହରକୁ ପୁରୁଣା ରାଜଧାନୀର ସ୍ୱପ୍ନ ଆମେ ଦେଖିଥିଲେ, ଆଜି ଦିନରେ କଟକ ସହର ନୂଆ ରୂପରେଖରେ ସମକକ୍ଷ ରାଜଧାନୀ ସାଙ୍ଗରେ ଟ୍ୱିନ୍ ସିଟିର ଯେଉଁ କଥା ଥିଲା, ତାକୁ କଟକ ସହର ଏମ୍ସ ପ୍ଲସ୍ ହେଲା ପରେ କଟକ ସହର 6 ଲେନ୍ ରିଙ୍ଗ ରୋଡର ବିକାଶ କାମ ଯେଉଁଭଳି ଭାବରେ ଆରମ୍ଭ ହେଉଛି, ତାର ପରିକଳ୍ପନା କରାଯାଇଛି। ସହର ସାମଗ୍ରିକ ବିକାଶ ଦେଖନ୍ତୁ, ନୂଆ ରୂପରେଖରେ ଏ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନକୁ 2022 ନୂଆ ବର୍ଷରେ ଗୋଟିଏ ପରେ ଗୋଟିଏ ସେ ଭେଟି ଦେବାରେ ଯାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଲି ଧନ୍ୟବାଦର ପାତ୍ର ନୁହଁ, ଗୋଟେ ମଡେଲ ତିଆରି କରୁଛନ୍ତି ଭାରତ ବର୍ଷରେ। ଓଡ଼ିଶାକୁ ଦେଖ, ପୁରୀକୁ ଦେଖ, ଅର୍ବାନକୁ ଦେଖ, ରୁରାଲକୁ ଦେଖ, ନୂଆ ମିଶନରେ ମୁଁ ଅର୍ବାନ ସେକ୍ରେଟାରୀକି ଧନ୍ୟବାଦ ଦେବି।
ଏଠିକାର ଅନିଲ ବାବୁ ଯିଏ ଆରଡିସି ଥିଲେ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଅଛନ୍ତି, କଲେକ୍ଟର ଏବଂ ଅନନ୍ୟା ମ୍ୟାମ୍ ଯିଏ ଅଛନ୍ତି କମିଶନର ମହୋଦୟା, ଦିନ ରାତି ଏବଂ ସିଓ ଆଡକର ଯେଉଁମାନେ ଅଛନ୍ତି ଏଠି, ସମସ୍ତେ ମିଳିତ ପ୍ରୟାସରେ ବଡ଼ ସଫଳତା ମଧ୍ୟ ଦେଇ ଏ ପ୍ରୋଜେକ୍ଟକୁ, ଡ୍ରିମ୍ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପୂର୍ଣ୍ଣାଙ୍ଗ କରାଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଭାଷ ସିଂ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପାଇଁ। ଅଳ୍ପ ସମୟ ମଧ୍ୟରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହର ସମସ୍ତ ଘରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ସେ ଶୁଭ ସମୟ ଆସି ଉପନୀତ ହୋଇଛି ଆମ ପାଖରେ। ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ସେଇ କାର୍ଯ୍ୟକ୍ରମ ଦେଖିପାରିବା, ଅପେକ୍ଷା କରିବା। ଧନ୍ୟବାଦ। ଅନୁମତି କ୍ରମେ ଏଇ ଯେଉଁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ ହେବାକୁ ଯାଉଛି, ତା ବିଷୟରେ ସମ୍ୟକ ତଥ୍ୟ ମୁଁ ଏ ସଭାରେ ଉପସ୍ଥାପନ କରିବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅଧୀନରେ କଟକ ସହରରେ ସମ୍ପୂର୍ଣ୍ଣ ହୋଇସାରିଥିବା ଜଳ ଯୋଗାଣ ଭିତ୍ତିଭୂମିର ଲୋକାର୍ପଣ କରିବା ସହ ସହରର ସମସ୍ତ ଘରେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ 790 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ଏହାଦ୍ୱାରା କଟକ ସହରର ସମସ୍ତ 49ଟି ୱାର୍ଡର 1,40,000 ପରିବାରର ପ୍ରାୟ 7 ଲକ୍ଷ ବାସିନ୍ଦା ଉପକୃତ ହେବାକୁ ଯାଉଛନ୍ତି। 400 300 କୋଟି ଟଙ୍କା ବ୍ୟୟରେ ସମାପ୍ତ କରାଯାଇଥିବା ପ୍ରାୟ 550 କିଲୋମିଟର ଦୈର୍ଘ୍ୟର ନୂଆ ଜଳ ଯୋଗାଣ ପାଇପ୍ ବିଛା କାର୍ଯ୍ୟ, ସହରର 100% ଘରେ ପାନୀୟ ଜଳ ଯୋଗାଣ ପାଇପ୍ ଲାଇନ୍ ପହଞ୍ଚିବା, ସିଡିଏ ସେକ୍ଟର 12 ଜଗତପୁର ଓ ପ୍ରତାପନଗରୀଠାରେ ତିନି ଗୋଟି ଜଳ ବିଶୋଧନାଗାରର ନିର୍ମାଣ, 28 ଗୋଟି ଉଚ୍ଚତର ଭୂପୃଷ୍ଠ ଜଳଭଣ୍ଡାରର ନିର୍ମାଣ, 13 ଗୋଟି ଭୂତଳ ଜଳଭଣ୍ଡାର ନିର୍ମାଣ କାର୍ଯ୍ୟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରର ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଯାଉଛନ୍ତି। ଏହି ଜଳ ବିଶୋଧନାଗାର ଗୁଡ଼ିକର ମିଳିତ ଭାବେ ପ୍ରତିଦିନ ପ୍ରାୟ 14.3 କୋଟି ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସକ୍ଷମ। ଏହା ବ୍ୟତୀତ କଟକ ସହରରେ ଦୁଇଟି ପାଇଲଟ ଜୋନ୍, ଜଗତପୁର ଯେଉଁଟାକି 48 ନମ୍ବର ୱାର୍ଡ ଏବଂ ଜଜେସ୍ କଲୋନୀ ୱାର୍ଡ ନମ୍ବର 15ରେ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ କରାଯାଇଥିବା କାର୍ଯ୍ୟକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବାକୁ ଯାଉଛନ୍ତି। ଏହି ପାଇଲଟ ଜୋନ୍ ଗୁଡ଼ିକରେ ବର୍ତ୍ତମାନ ପ୍ରାୟ 3400 ପରିବାରର 24,000 ବାସିନ୍ଦାଙ୍କୁ 24/7 ବିଶୁଦ୍ଧ ଜଳ ଟ୍ୟାପ୍ ଯୋଗେ ଯୋଗାଇ ଦିଆଯାଉଛି। ଏହା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 360 କୋଟି ଟଙ୍କା ବ୍ୟୟରେ ଡିସେମ୍ବର 2023 ସୁଦ୍ଧା ସହରର ସମସ୍ତ ଘରେ IS 10,500 ଷ୍ଟାଣ୍ଡାର୍ଡର 24/7 ଟ୍ୟାପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅଧୀନରେ ହେବାକୁ ଥିବା କାର୍ଯ୍ୟର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୁଗାନ୍ତକାରୀ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଓଡ଼ିଶା ସରକାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅଧୀନରେ କାର୍ଯ୍ୟରତ ଥିବା ୱାଟକୋ ବା ୱାଟର କର୍ପୋରେସନ ଓଡ଼ିଶାକୁ ଦେଇଛନ୍ତି। ସରକାରଙ୍କର ଏହି ଜନକଲ୍ୟାଣକାରୀ କାର୍ଯ୍ୟ ଦ୍ୱାରା ପାନୀୟ ଜଳ ସଂକ୍ରମଣ ହେବାର ଭୟ ନଥିବାରୁ କଟକବାସୀଙ୍କୁ ଜଳଜନିତ ରୋଗରୁ ଏବେ ମୁକ୍ତି ମିଳିବ। ଏହା ସହିତ ଅଣରାଜସ୍ୱ ଜଳର ପରିମାଣକୁ କମ୍ କରିବାରେ ମଧ୍ୟ ଏହା ସହାୟକ ହେବାକୁ ଯାଉଛି। ପାଇଲଟ ଜୋନ୍ ଗୁଡ଼ିକର ବାସିନ୍ଦାମାନେ ସେମାନଙ୍କର ଘରେ ଟ୍ୟାପ୍ରୁ ସିଧାସଳଖ ପାଣି ପିଇପାରିବେ। ସେମାନେ ଆଉ ପାଣି ଫୁଟାଇବା, ଭୂତଳ ସମ୍ପ ବା ଛାତ ଉପରେ ଟାଙ୍କିରେ ଜଳ ସଂରକ୍ଷଣ କରିବା, ମଟର ପମ୍ପ କିମ୍ବା ପାଣି ଫିଲ୍ଟର ବ୍ୟବହାର କରିବାର ତାଙ୍କର ଆଉ କୌଣସି ଆବଶ୍ୟକତା ରହିବ ନାହିଁ। ଏତଦ୍ ବ୍ୟତୀତ ସହରରେ ଜଳ ଯୋଗାଣ ଜନିତ ଅତ୍ୟାବଶ୍ୟକ ସେବା ଯଥା ନୂଆ ସଂଯୋଗ ପ୍ରଦାନ, ମିଟର ରିଡିଂ, ମାସିକ ଦେୟ ଆଦାୟ, ଉପଭୋକ୍ତାଙ୍କ ଅଭିଯୋଗକୁ ଉପଯୁକ୍ତ ସ୍ଥଳେ ଜଣାଇବା ଇତ୍ୟାଦି କାର୍ଯ୍ୟ ପାଇଁ ମିଶନ ଶକ୍ତି ଅଧୀନରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର 59 ଜଣ ମହିଳାଙ୍କୁ ଜଳସାଥୀ ଭାବେ ନିଯୁକ୍ତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମିଶନକୁ ପ୍ରଥମେ 13 ଅକ୍ଟୋବର 2020ରେ ଭୁବନେଶ୍ୱର ଓ ପୁରୀ ସହରର 12ଟି ପାଇଲଟ ଜୋନ୍ ପାଇଁ ଶୁଭାରମ୍ଭ କରିଥିଲେ। ଏହାପରେ 26 ଜୁଲାଇ 2021ରେ ସମଗ୍ର ପୁରୀ ସହର ପାଇଁ ସେ ଏ ଯୋଜନାକୁ ଲୋକାର୍ପଣ କରିଥିଲେ। ସହରର 100% ଘରେ 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦ୍ୱାରା ଏଇଭଳି କରିବାରେ ଭାରତବର୍ଷର ପ୍ରଥମ ସହର ଭାବେ ପୁରୀ ଏକ ଅଭିନବ ମାନ୍ୟତା ହାସଲ କରିଥିଲା, ଯେଉଁଥିରେ କି ବର୍ତ୍ତମାନ କଟକ ସହର ମଧ୍ୟ ଯୋଗଦାନ କରିବାକୁ ଯାଉଛି। ବର୍ତ୍ତମାନ ଆମେ ଅପେକ୍ଷା କରିବା, ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମେ ଅପେକ୍ଷା କରିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଅନୁରୋଧ କରିବି Principal Secretary, Housing and Urban Development, ତାଙ୍କର ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଉପସ୍ଥିତ ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକ ବୃନ୍ଦ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, IT ସଚିବ, ସିଡିଏର ଚେୟାରପର୍ସନ, ଜିଲ୍ଲାପାଳ କଟକ, କମିଶନର ସିଏମସି, ମୋର ବିଭାଗର ସହକର୍ମୀମାନେ, ଜଳସାଥୀ ବନ୍ଧୁ ଆଉ ଉପସ୍ଥିତ ଥିବା କଟକ ସହରବାସୀ, ପ୍ରଥମେ ମୁଁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି କଟକ ସହରବାସୀ ପାଇଁ ଏକ ଐତିହାସିକ ଆଉ ଗୌରବର ଦିନ। ଏଠାରେ କହିବାକୁ ଚାହେଁ, କଟକ ସହରର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସଫଳତାର ସହିତ ଶେଷ କରାଯାଇଛି। କଟକ ସହର ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତ ସହର ଭାବରେ ସାରା ଭାରତ ବର୍ଷରେ ଏହି ସଫଳତା ହାସଲ କରିବାରେ ପ୍ରଥମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣ ଏବଂ ପ୍ରତିବଦ୍ଧତା ଯୋଗୁଁ ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାର 114ଟି ସହର ମଧ୍ୟରୁ କଟକ ସହିତ 60ଟି ସହରରେ ପ୍ରତ୍ୟେକ ଘରକୁ 100% ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରିଛି। ଏହା କେବଳ ଓଡ଼ିଶା ପାଇଁ ଗର୍ବ ନୁହଁ, ବରଂ ସାରା ଦେଶ ପାଇଁ ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା କୃତଜ୍ଞତା ଜଣାଉଛି। 5T ଶାସନ ମନ୍ତ୍ର ଅଧୀନରେ ସହରଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ଅଭିନ୍ନ ପଦକ୍ଷେପ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ମାଧ୍ୟମରେ ମିନେରାଲ ଜଳ ଭଳି ପାନୀୟ ଜଳ ସିଧାସଳଖ ଭାବେ ପ୍ରତିଟି ଘରକୁ 24 ଘଣ୍ଟା ଯୋଗାଇ ଦେବା ଏକ ନିଆରା ପଦକ୍ଷେପ, ଯାହା ସାରା ଦେଶ ନୁହେଁ ବରଂ ବିକଶିତ ରାଷ୍ଟ୍ରମାନଙ୍କ ମଧ୍ୟ ଏହି ପଦକ୍ଷେପ ନେବା ପାଇଁ ପ୍ରେରଣା ଯୋଗାଇବା ସହିତ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇ ପାରିଛି। ଏହି ଅଭିଯାନ ପୁରୀରୁ ସଫଳତାର ସହିତ ଆରମ୍ଭ ହୋଇ କଟକ ସହିତ ରାଜ୍ୟର ଅନ୍ୟ 17ଟି ସହରରେ କାର୍ଯ୍ୟ ଚାଲିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାଧ୍ୟମରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣକୁ ବାସ୍ତବ ରୂପ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଟକର ଦୁଇଟି ଜୋନ୍ରେ ଲୋକାର୍ପଣ କରିବେ ଏବଂ ସହରର ବାକି ସ୍ଥାନରେ ଏହି କାର୍ଯ୍ୟକ୍ରମର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିବେ, ଯାହା ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କଟକ ସହରରେ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୁଦାୟ 790 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟକ ସହରବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ପୁଣି ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପସ୍ଥିତ ଥିବା ଆପଣ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆମ ସମସ୍ତଙ୍କର ପ୍ରିୟ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ବି ଯିଏ ଆମ କଟକ ସହରବାସୀ, ଯାହାଙ୍କର ଜନ୍ମ କଟକ ସହରରେ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମଞ୍ଚ ଉପରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀ ସୁଭାଷ ସିଂ, ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, Principal Secretary, Housing and Urban Development Department Shri ମାଥିବାତନଜୀ, ମଞ୍ଚ ଉପରେ ଥିବା ଆମର ଜିଲ୍ଲାପାଳ, ଆମର କମିଶନର ସିଏମସି, ସିଡିଏର ଚେୟାରମ୍ୟାନ ଏବଂ ମଞ୍ଚ ତଳେ ଥିବା କଟକ ସହରର ସମସ୍ତ ମୁରବୀ, ଗୁରୁଜନ, ଯୁବକ ବନ୍ଧୁମାନେ ଓ ପ୍ରେସ୍ ମିଡିଆ ଭାଇମାନେ, ଆଜି ସବୁଠୁ ବେଶୀ ଖୁସିର କଥା ଏବଂ ଆମ କଟକ ସହର ପାଇଁ ଗୋଟିଏ ଐତିହାସିକ ଦିନ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ କଟକ ସହରରେ ସମସ୍ତଙ୍କ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚେଇବା ପାଇଁ, ଯୋଉଥିପାଇଁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଥିଲେ 430 କୋଟି ଟଙ୍କା, ସେ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେବା ପାଇଁ ଯାଉଛି, ଯାହାକି ଆମ ପାଇଁ, କଟକ ସହରବାସୀଙ୍କ ପାଇଁ ସବୁଠୁ ବେଶୀ ଖୁସିର କଥା। ତା ସହିତ ବି ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ହବ, କାରଣ ଆମେ କଟକ ସହର ପାଇଁ ହଉ ବା କଟକ ଜିଲ୍ଲା ପାଇଁ ହଉ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଜନ୍ମ ସହର, ସେ କଟକ ସହରବାସୀ, ନମ୍ବର 1 କଟକିଆ। ଯେତେବେଳେ ବି ଆମେ କୌଣସି ପ୍ରସ୍ତାବ ଆମେ କଟକ ସହର ପାଇଁ ବା କଟକ ଜିଲ୍ଲା ପାଇଁ ରଖିଛୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରି ଆସିଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି। ଆଜି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 360 କୋଟି ଟଙ୍କା ଗୋଟିଏ ପ୍ରକଳ୍ପର କାର୍ଯ୍ୟ ଶୁଭ ଆରମ୍ଭ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଥିରେ କି ପୁରୀ ସହର ପରି, ପୁରୀ ସହର ସମଗ୍ର ଭାରତ ବର୍ଷର ଏକମାତ୍ର ସହର, ଯୋଉ ସହରରେ ଆମେ ସିଧାସଳଖ ପିଇବା ପାଣି, ଯାହାକୁ ଫିଲ୍ଟର କରିବା ଦରକାର ନାହିଁ, ଯାହାକୁ ଫିଲ୍ଟର କରିବା ଦରକାର ନାହିଁ, ସେହିପରି ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24 ଘଣ୍ଟିଆ ପାଣି ଆଜି ଭାରତ ବର୍ଷରେ ପ୍ରଥମ ସହର ପୁରୀ ସହରକୁ ଯୋଗେଇ ଦିଆଯାଇଛି। ଠିକ୍ ସେହିପରି ଭାବରେ କଟକ ସହରକୁ ମଧ୍ୟ 24 ଘଣ୍ଟା ପାଣି ଯୋଗେଇ ଦିଆଯିବ, 24 ଘଣ୍ଟା। ଏବଂ ଯୋଉ ପାଣିକୁ ଫିଲ୍ଟର କରିବା ଦରକାର ନାହିଁ, ଯୋଉ ମିନେରାଲ ୱାଟର ବୋଟଲ ମିଳୁଛି, ସେ ପାଣିର କ୍ୱାଲିଟି ଠାରୁ ବି ଏ ପାଣି କ୍ୱାଲିଟି ଆହୁରି ଭଲ। ସେହିପରି ଭାବରେ ଗୋଟିଏ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 360 କୋଟି ଟଙ୍କା ଯୋଗେଇ ଦେଇଛନ୍ତି, ଯୋଉ କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବ। ଏବଂ ଆପଣମାନେ ଜାଣିକି ଖୁସି ହେବେ, କଟକ ସହରରେ ଆମେ ସମସ୍ତଙ୍କ ଘରକୁ ହାଉସ୍ କନେକ୍ସନ ଆଜି ଯୋଗେଇ ଦେଇଛୁ। ଏବଂ ଆଜି ତିନି ତିନି ଗୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। ଆଜି ଯୋଉ ଇନଟେକ୍ ୱେଲ୍, ମୁଁ ଧନ୍ୟବାଦ ଦେବି ଏଠି ଆମର ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ସିଏ ବସିଛନ୍ତି, ତାଙ୍କ ଉଦ୍ୟମରୁ ଏଠି ଇନଟେକ୍ ପ୍ଲାଣ୍ଟ ଆଉ ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ସେ ବିଧାୟକ ଥିବା ସମୟରେ ଏ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏବଂ କେବଳ ଏତିକି ନୁହେଁ, ଆପଣମାନେ ଜାଣି ରଖିବା ଦରକାର, ମୁଁ କହିଛି ଯେତେବେଳେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯାହା ବି ସାହାଯ୍ୟ ସହଯୋଗ ମାଗିଛୁ, ଆର୍ଥିକ ସହାୟତା ମାଗିଛୁ, କଟକ ସହର ପାଇଁ, କଟକ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି। ସେ ସବୁବେଳେ କଟକକୁ ନିଜ ଜିଲ୍ଲା, ନିଜ ସହର ବୋଲି ଭାବି ଆସିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, 2022 ବର୍ଷ କଟକ ପାଇଁ ଗୋଟିଏ ବିକାଶର ବର୍ଷ। ଚାରି ଚାରି ଗୋଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି 2022 ମସିହାରେ ଲୋକାର୍ପିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଗୋଟିଏ ପ୍ରୋଜେକ୍ଟ ହେଉଛି ଜାଇକା ପ୍ରୋଜେକ୍ଟ, ଯୋଉଟାକି ପ୍ରାୟ 2500 କୋଟି ଟଙ୍କା ଆମେ ଖର୍ଚ୍ଚ କରିକି କଟକ ସହରବାସୀଙ୍କ ପାଇଁ କରିଛୁ। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହାରେ ତାକୁ ଲୋକାର୍ପଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଥିବା ନେତାଜୀ ବସ୍ ଷ୍ଟାଣ୍ଡ, ସେ କାର୍ଯ୍ୟ ମଧ୍ୟ 2022 ମସିହାରେ ସମ୍ପୂର୍ଣ୍ଣ ହେବ। ଶିଶୁ ଭବନର ବିଲ୍ଡିଂ, ଶିଶୁ ଭବନର ହସ୍ପିଟାଲ ବିଲ୍ଡିଂ, ଯୋଉଠିକି 600 ବେଡର hospital building, child specialist building, ତାର କାମ 120 କୋଟି ଟଙ୍କାର ଖର୍ଚ୍ଚ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ତା ମଧ୍ୟ ଚଳିତ ବର୍ଷ ଆଜି ସମାପ୍ତି ହେଇକି କଟକ ସହରବାସୀ, ଓଡ଼ିଶାବାସୀ ତାର ସୁବିଧା ପାଇବା ପାଇଁ ଯାଉଛନ୍ତି। କେବଳ ସେତିକି ନୁହେଁ, 35 କୋଟି ଟଙ୍କାରେ କ୍ୟାନ୍ସର ବିଲ୍ଡିଂ ତାକୁ ମଧ୍ୟ କମ୍ପ୍ଲିଟ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଚଳିତ ବର୍ଷ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି। ଅନେକ ପ୍ରୋଜେକ୍ଟ, ଅନେକ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଟକ ସହରରେ ସେ କାର୍ଯ୍ୟକୁ କରୁ, କେବଳ କହିଛନ୍ତି ତା ନୁହେଁ, କରିକି ଦେଖେଇକି ଲୋକାର୍ପଣ ହେବା ପାଇଁ ଯାଉଛି 2022 ମସିହାରେ। ନବୀନ ପଟ୍ଟନାୟକ ଯୋଉଠି, ବିକାଶ ସେଇଠି, ଉନ୍ନତି ସେଇଠି। ଆମେ ଯେତେ ଧନ୍ୟବାଦ ଜଣେଇଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହବ। ମୁଁ ଚାହିଁବି ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟକ ସହରବାସୀଙ୍କ ତରଫରୁ, କଟକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣେଇବା ଗୋଟିଏ ଜୋରଦାର କରତାଳି ଦେଇକି। ତା ସହିତ ବି ଆଉ ଜଣେ ବ୍ୟକ୍ତି, ଯୋଉ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ବିକାଶ ଧାରା ଯୋଉ ତ୍ୱରାନ୍ୱିତ ହେଇଛି ଯାହାଙ୍କ ପାଇଁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
କଟକ 52 ବଜାର 53 ଗଳି ବିଶିଷ୍ଟ ଓଡ଼ିଶାର ପ୍ରାଚୀନ ରାଜଧାନୀ, ସାଂସ୍କୃତିକ ପ୍ରାଣକେନ୍ଦ୍ର, ହଜାରେ ବର୍ଷର ଐତିହ୍ୟ ସମ୍ପନ୍ନ ସହର ବହନ କରୁଛି ଏକ ଆଭିଜାତ୍ୟପୂର୍ଣ୍ଣ ଇତିହାସ। କଳା, ସଂସ୍କୃତି ଓ ବୈଭବ ଭରା ଅତୀତକୁ ନେଇ ଗର୍ବିତ କଟକ ପୂର୍ବରୁ ଜଳଜନିତ ରୋଗର ପ୍ରକୋପ ପାଇଁ ସବୁବେଳେ ଅପବାଦ ମୁଣ୍ଡେଇ ଚାଲୁଥିଲା। ଜଣ୍ଡିସ୍, ଡାଇରିଆ ଭଳି ରୋଗରେ ପୀଡ଼ିତ ହୋଇ ଅଧିକାଂଶ ସହରବାସୀ ହେଉଥିଲେ ଅସ୍ତବ୍ୟସ୍ତ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ୍ ଓଡିଶା ୱାଟକୋ 5T ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ କଟକ ସହରରେ ଆରମ୍ଭ କରିଛି ପାଇପ୍ ଯୋଗେ ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଶ୍ରୀକ୍ଷେତ୍ର ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତବର୍ଷ ଜୁଲାଇ ମାସରେ ଲୋକାର୍ପଣ କରିଥିଲେ ସହରର ପ୍ରତ୍ୟେକ ଘରକୁ ବର୍ଷ ସାରା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଭଳି କରିବାରେ ସାରା ଭାରତବର୍ଷରେ ପ୍ରଥମ ସହର ଭାବେ ପୁରୀ ଏକ ଅଭିନବ ମାନ୍ୟତା ହାସଲ କରିପାରିଛି। ଏବେ କଟକ ସହରରେ ସୁଜଳ ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ ହେବା ଦ୍ୱାରା ପାଇପ୍ ଯୋଗେ ବର୍ଷ ତମାମ 24 ଘଣ୍ଟା IS 10500 ମାନର ବିଶୁଦ୍ଧ ପାଣି ସବୁ ଘରକୁ ପହଞ୍ଚିବ। ବାଟରେ କୌଣସି ସ୍ଥାନରେ ଜଳ ସଂକ୍ରମଣ ହେବାର ଆଶଙ୍କା ନଥିବାରୁ ସହରବାସୀଙ୍କୁ ଜଳଜନିତ ରୋଗରୁ ଚିରଦିନ ପାଇଁ ମୁକ୍ତି ମିଳିବ ଓ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆସିବ ବ୍ୟାପକ ଉନ୍ନତି। ସେଥିପାଇଁ ଇତିମଧ୍ୟରେ ସହରର 100% ଘରେ ପାଣି ପାଇପ୍ ସଂଯୋଗ କାମ ସମ୍ପନ୍ନ ହୋଇଛି। ଏବେ ସବୁ ଘରେ ମିଟର ଲଗାଯାଇ ଶୃଙ୍ଖଳିତ ଉପାୟରେ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମହାନଦୀର ଜଳକୁ ବିଶୋଧନ କରିବା ପାଇଁ ସିଡିଏ ସେକ୍ଟର 12, ଜଗତପୁର ଓ ପ୍ରତାପନଗରୀଠାରେ ତିନୋଟି ଅତ୍ୟାଧୁନିକ ଜଳ ବିଶୋଧନାଗାର ନିର୍ମାଣ କରାଯାଇଛି। ଏଥିସହିତ ସହରର ୱାର୍ଡ ନମ୍ବର 15 ଅନ୍ତର୍ଗତ ଜଜେସ୍ କଲୋନୀ ଏବଂ ଜଗତପୁରର ୱାର୍ଡ ନମ୍ବର 48ରେ ଦୁଇଟି ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି। ଫଳରେ ପାଇଲଟ ପ୍ରକଳ୍ପର ଉପଭୋକ୍ତାମାନେ ଏବେ ସିଧାସଳଖ ଟ୍ୟାପ୍ରୁ ପାଣି ବ୍ୟବହାର କରିପାରିବେ। ଘରେ ଆଉ ଭୂତଳ ସମ୍ପ କିମ୍ବା ଓଭରହେଡ୍ ଟାଙ୍କି ସହିତ ମୋଟର ପମ୍ପ ଏବଂ ୱାଟର ଫିଲ୍ଟର ଲଗାଇବାର ଆବଶ୍ୟକତା ନାହିଁ। ଜଳଯୋଗାଣ ବ୍ୟବସ୍ଥାର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ସହରରେ ରହିଛି ଦୁଇଟି ବିଶ୍ୱମାନର ଜଳ ପରୀକ୍ଷାଗାର ଓ ଲ୍ୟାବ୍ ଅନ୍ ହ୍ୱିଲ୍ସ। ସହରବାସୀଙ୍କ ଦୁଆର ମୁହଁରେ ପାନୀୟ ଜଳ ସମ୍ପର୍କିତ ସମସ୍ତ ସେବା ଯୋଗାଇ ଦେବା ପାଇଁ ପାଇପ୍ ସଂଯୋଗ ପ୍ରଦାନ, ମିଟର ରିଡିଂ, ଦେୟ ସଂଗ୍ରହ, ଜଳ ସମ୍ପର୍କିତ ବିଭିନ୍ନ ଅଭିଯୋଗ ଆଦି ବୁଝିବା ପାଇଁ ମିଶନ ଶକ୍ତି ଅଧୀନରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳସାଥୀ ଭାବେ ନିଯୁକ୍ତି ଦିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଟକ ସହରର 100% ଘରେ ପାଣି ପାଇପ୍ ସଂଯୋଗ, ତିନୋଟି ଜଳ ବିଶୋଧନାଗାର ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଦୁଇଟି ପାଇଲଟ ପ୍ରକଳ୍ପର ଲୋକାର୍ପଣ କରାଯାଉଛି। ଏଥିସହିତ ଡିସେମ୍ବର 2023 ସୁଦ୍ଧା ସହରର ସମସ୍ତ ଘରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ଜଳ ଯୋଗାଣ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରାଯାଉଛି। ନୂଆବର୍ଷରେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମମାଟି କଟକ ସହରର ସମସ୍ତ ବାସିନ୍ଦାଙ୍କ ପାଇଁ ସହରର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ଲଗାଇ ପୁଣି କଟକବାସୀଙ୍କୁ ଦେଇଛନ୍ତି ଅଫୁରନ୍ତ ଆନନ୍ଦ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଏ ତିନିଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟାକୁ ଡେଡିକେଟ୍ କରିବା ପାଇଁ କଟକ ସହର ପାଇଁ ଏବଂ ଡିକ୍ଲେୟାର କରିବା ପାଇଁ 100% water supply house connection in Cuttack. ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଦୁଇଟି ପାଇଲଟ ଜୋନ୍ର 24/7 drink from tap water supply କି ଇନାଗୁରେଟ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଆମର ବେନିଫିସିଆରୀ ମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ।
ଆପଣଙ୍କ ନାଁ କୁହନ୍ତୁ ଏବଂ କୋଉଠୁ ଆସିଛନ୍ତି କୁହନ୍ତୁ।
ନମସ୍କାର, ମୋ ନାଁ ମମତା ନାୟକ, ମୁଁ ଜଗତପୁରରୁ ଆସିଛି, ଜୟମଙ୍ଗଳା ବସ୍ତିରୁ।
ଆଚ୍ଛା, ଆପଣ ଯୋଉଠି ବର୍ତ୍ତମାନ ରହୁଛନ୍ତି ସେଠି ପିଇବା ପାଣିର ସୁବିଧା ଅଛି?
ଆଗେ ଆମେ ଯେତେବେଳେ ଆମ ଜୟମଙ୍ଗଳା ବସ୍ତି ଭଙ୍ଗା ହେଇଗଲା, ଆମେ ସେଠି ଯେତେବେଳେ ଗଲୁ ପାଣି ପାଇବା ପାଇଁ ବହୁତ ହଇରାଣ ହେଲୁ। ଦିନକୁ 2 ଥର ଟାଙ୍କିରେ ଆସି ପାଣି ଦଉଥିଲେ, ତଥାପି ଆମେ ସେ ପାଣି ଷ୍ଟକ୍ କରି କାଲି କ'ଣ ପିଇବୁ ବୋଲି ଚିନ୍ତା କରି କାଲି ମଧ୍ୟ ପିଉଥିଲୁ, ପିଲାମାନଙ୍କ ଦେହ ପା ବି ଖରାପ ହଉଥିଲା। ଏବେ ନିଜ କଳ ଆସିଯିବାରୁ ଟ୍ୟାପ୍ ଖୋଲିକି ଭଲ ପାଣି ଆସୁଛି। ଏବେ ଆମେ ଯେତେବେଳେ ଚାହୁଁ ସେତେବେଳେ ଖୋଲୁଛୁ, ପାଣି ପିଉଛୁ, ପିଲାମାନଙ୍କ କୌଣସି ଅସୁବିଧା ନାହିଁ। ସେ ପାଣି ଛାଙ୍କିବାକୁ ପଡୁନି କି ଆମକୁ ସିଝେଇବାକୁ ବି ପଡୁନି।
ଏବେ ଆପଣ ଠିକ ଭାବରେ ପିଇବା ପାଣି ପାଉଛନ୍ତି?
ହଁ, ଆମେ 24 ଘଣ୍ଟା ସେ ପିଇବା ପାଣି ପାଇପାରୁଛୁ।
ଓହୋ, ବହୁତ। ଆପଣ ଏବେ ଖୁସି ତ?
ହଁ, ଆମେ ଏବେ ଖୁସି, ଆଉ ଆମେ 24 ଘଣ୍ଟା ପାଣି ପାଉଛୁ ବୋଲି ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଧନ୍ୟବାଦ। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ନମସ୍କାର। ବନିତାତି, ଜଗତପୁର, 48 ନମ୍ବର ୱାର୍ଡ।
ଆପଣ ସବୁ ଦିନ ରାତି 24 ଘଣ୍ଟା ପିଇବା ପାଣି ପାଉଛନ୍ତି?
ହଁ ସାର୍, 24 ଘଣ୍ଟା ପାଣି, ଯେତେବେଳେ ଯୋଉ ମୁହୂର୍ତ୍ତରେ ଟ୍ୟାପ୍ କଲେ ପାଣି ଆସୁଛି।
ଆପଣ ଯୋଉଠି ରହୁଛନ୍ତି ଏବେ ସେଇଠି ପିଇବା ପାଣିର ସୁବିଧା ଅଛି ନା ନାହିଁ?
ଆଜ୍ଞା। ହଁ ସାର୍, ଏବେ ତ ଘରେ ଘରେ ଲାଗିଗଲା ନା ଟ୍ୟାପ୍, ତ ସୁବିଧା ହେଇଗଲା।
ପିଇବା ପାଣି ସବୁବେଳେ ପାଉଛନ୍ତି?
ହଁ, ପାଉଛୁ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି କଣ କହିବା ପାଇଁ ଚାହୁଁଛନ୍ତି?
ସାର୍ଙ୍କୁ କହିବୁ 24 ଘଣ୍ଟା ପାଣି ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ସାରା କଟକ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନଟାକୁ ଇନାଗୁରେଟ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ନୂଆ ବର୍ଷର ଶୁଭେଚ୍ଛା।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଚିଫ ସେକ୍ରେଟାରୀ ଏବଂ ସିନିୟର ଅଫିସର ମାନେ, ଖୁସିର କଥା, କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% ହୋମ୍ କନେକ୍ସନ। କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ ପାଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସବୁ 114ଟି ଟାଉନକୁ 100% ହୋମ୍ କନେକ୍ସନ ଯୋଗାଇ ଦିଆଯିବ। ଆଜି ମଧ୍ୟ କଟକ ସହରର ଦୁଇଟି ଜୋନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଡେଡିକେଟ୍ କରି ମୁଁ ବହୁତ ଖୁସି। ତା ସହିତ ସାରା ସହରର ଲୋକ ଯେପରି ଏହି ସୁବିଧା ପାଇବେ, ସେଥିପାଇଁ ଆଜି କାମ ଆରମ୍ଭ କରାଗଲା। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଶେଷ ହେଲେ କଟକ ସହରର 7 ଲକ୍ଷ ଲୋକ ଉପକାର ପାଇବେ। 5T ଇନିସିଏଟିଭରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜାଲା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇବାରେ ପୁରୀ ଲୋକ ହୋଇଛନ୍ତି ଦେଶର ପ୍ରଥମ। ବର୍ତ୍ତମାନ ସାରା ରାଜ୍ୟର 17ଟି ସହରରେ ଏଥିପାଇଁ କାମ ଚାଲିଛି। ଫେଜ୍ ୱାଇଜ୍ ସାରା ରାଜ୍ୟର ସବୁ ସହରର ଲୋକମାନେ ଏହି ସୁବିଧା ପାଇବେ। ଆମର ପୁରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଡେଲ ଆଜି କେବଳ ଦେଶ ପାଇଁ ନୁହେଁ, ଅନ୍ୟ ଡେଭଲପମେଣ୍ଟ କଣ୍ଟ୍ରିଜ ମାନଙ୍କ ପାଇଁ ମଧ୍ୟ ଏକ ମଡେଲ। ଭଲ ପିଇବା ପାଣି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। Investment in safe drinking water is investment in public health. ଜଳ ଅମୂଲ୍ୟ। ଆସନ୍ତୁ ଆମେ ସଂକଳ୍ପ ନେବା, ଜଳ କେବେ ବି ନଷ୍ଟ କରିବା ନାହିଁ। କରୋନା ଭୟ ବସି ଯାଇନାହିଁ। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଥର୍ଡ ୱେଭ୍ ସୃଷ୍ଟି କଲାନି। ତେଣୁ ମୋର ଅନୁରୋଧ, ଆପଣ କୋଭିଡ ଗାଇଡଲାଇନ ପାଳନ କରନ୍ତୁ, ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ବାର ବାର ହାତ ଧୁଅନ୍ତୁ ଓ ଭିତରକୁ ଯାଆନ୍ତୁ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି କମିଶନର, କଟକ ମ୍ୟୁନିସିପାଲ କମିଶନର, ତାଙ୍କର ଭୋଟ ଅଫ୍ thanks ଜଣାଇବେ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା କଟକ ସହରବାସୀଙ୍କୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆଜି ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମ ସୁଜଲ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିଯିବାରୁ ସ୍ଥିର କରାଯାଇଛି ଏବଂ ଯାହାଠୁ ସାମଗ୍ରିକ ଜଳ ଯୋଗାଣରୁ ସେଇଟା ଗୋଟେ ଅଂଶ ବିଶେଷ। ଏଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସହରବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇବା ସହ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ରାଜ୍ୟସଭା ସାଂସଦ, ମାନ୍ୟବର କଟକ ସଦର ବିଧାୟକ, ମାନ୍ୟବର ଚୌଦ୍ୱାର କଟକ ବିଧାୟକଙ୍କୁ ଗଠନମୂଳକ ପରାମର୍ଶ ଓ ସହଯୋଗ ପାଇଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ 5T ସଚିବଙ୍କୁ ତାଙ୍କର ମାର୍ଗଦର୍ଶନ ପାଇଁ ଆନ୍ତରିକ କୃତଜ୍ଞତା ଜଣାଉଛି। ରାଜ୍ୟ ସରକାର ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗରୁ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ନିମନ୍ତେ ୱାଟକୋରୁ ସମସ୍ତ ଅଧିକାରୀ ଓ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ କଟକ ମହାନଗର ନିଗମରୁ ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଗଣମାଧ୍ୟମରୁ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ସହଯୋଗ ଓ ସଦିଚ୍ଛା ହେତୁ ଏହି କାର୍ଯ୍ୟକ୍ରମରୁ ପ୍ରଚାର ଓ ପ୍ରସାର ସଫଳ ଭାବରେ ସହରବାସୀଙ୍କ ନିକଟରେ ପହଞ୍ଚି ଯାଇଛି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଶେଷରେ ସଭାରେ ଆସିଥିବା କଟକ ସହରରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ଆଜି ଏଇଠି ଉପସ୍ଥିତ ରହିକି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ଧନ୍ୟବାଦ। Program is over. ନମସ୍କାର।